ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ସୁରକ୍ଷାକୁ ନେଇ ଦେଶ ସାରା ହାଇ ଆଲର୍ଟ। ସମୁଦ୍ର ପଥରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନେଇ ଗୁଇନ୍ଦା ସୂଚନା ପରେ ଓଡ଼ିଶାରେ 18ଟି ମେରାଇନ୍ ଥାନାକୁ ଆଲର୍ଟ ରଖାଯାଇଛି। 7ଟି ଜିଲ୍ଲାର ଏସ୍ପିଙ୍କୁ ସଜାଗ ରଖାଯାଇଛି। ଓଡ଼ିଶାରେ ରହିଛି 450 କିଲୋମିଟର ଦୀର୍ଘ ଉପକୂଳ ରେଖା। ବାଲେଶ୍ୱର, ତାଳସାରୀ, ଚାନ୍ଦିପୁର, ଭଦ୍ରକର ଚାନ୍ଦବାଲି, ଜଗତସିଂହପୁର, ପାରାଦୀପ, ପୁରୀ ବେଳାଭୂମି ସମେତ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ଆଦି ସ୍ଥାନ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପେଟ୍ରୋଲିଂ କରାଯାଉଛି, କିନ୍ତୁ ସାମ୍ନାକୁ ଆସୁଛି ଉପକୂଳ ସୁରକ୍ଷାର ତର୍ଜମା କରିବା ବେଳକୁ ଅନେକ ଗୁଡ଼ାଏ କଥା। ଉପକୂଳ ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ମେରାଇନ୍ ଥାନା ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଅଧିକାଂଶ ସ୍ଥାନରେ କର୍ମଚାରୀ ମରୁଡ଼ି। ଯେତିକି ସଂଖ୍ୟାରେ କର୍ମଚାରୀ ରହିବା କଥା ଅଧିକାଂଶ ମେରାଇନ୍ ଥାନାରେ ତାର 10 ଭାଗରୁ ଭାଗେ ବି ନାହାନ୍ତି। ତା ଛଡ଼ା ପେଟ୍ରୋଲିଂ ପାଇଁ ବୋଟ୍ ଏବଂ ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ବି ନାହିଁ। ହାଇ ଆଲର୍ଟ ଆସିବା ପରେ ମେରାଇନ୍ ଥାନା ଏହାର କେମିତି ମୁକାବିଲା କରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବାଲେଶ୍ୱର ଠାରୁ ଆରମ୍ଭ କରି ଭଦ୍ରକ, ପାରାଦୀପ ଠାରୁ ନେଇ ପୁରୀ ସମସ୍ତେ ସଜାଗ ରହିବାକୁ କୁହାଯାଇଛି। କୋଷ୍ଟାଲ ଏରିଆକୁ ବର୍ତ୍ତମାନ ଆଲର୍ଟ ରଖାଯାଇଛି। ବଡ଼ କଥା ହେଉଛି ନା ଅଛନ୍ତି ମେନ୍ ପାୱାର, ନା ଅଛନ୍ତି ଅନ୍ୟାନ୍ୟ ସୁବିଧା ସୁଯୋଗ ଉପକରଣ। କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରାଜ୍ୟରେ 18ଟି ମେରାଇନ ଥାନା ରହିଛି ଏବଂ 484 କିଲୋମିଟର ଉପକୂଳ ରହିଛି ଏବଂ ଏଇ ଓଡିଶାରେ ଯୋଉ ଏତିକି ରହିଛି, ଏହା ଭିତରେ ଯୋଉ 18ଟି ମେରାଇନ ଥାନା ରହିଛି, ସେ ମେରାଇନ ଥାନାରେ ଯଦି କହିବା ତେବେ ପୁରୀରେ 4ଟି ମେରାଇନ ଥାନା ରହିଛି। ଗୋଟିଏ ଅଛି ବ୍ରହ୍ମଗିରିର ଅରକୁଦା ରହିଛି ଏବଂ ପୁରୀରେ ପେଣ୍ଠକଟା ମେରାଇନ ଥାନା ରହିଛି ଏବଂ ଚନ୍ଦ୍ରଭାଗା ମେରାଇନ ଥାନା ରହିଛି ଏବଂ ଅସ୍ତରଙ୍ଗ ମେରାଇନ ଥାନା ରହିଛି। କିନ୍ତୁ ବାସ୍ତବିକ ଆମେ ଯାହା କାଲି ଗ୍ରାଉଣ୍ଡ ରିପୋର୍ଟ ଦେଖେଇଥିଲୁ କି ମେରାଇନ ଥାନା ଗୁଡ଼ିକରେ ଯୋଉ ଅଧିକାରୀ ଅଛନ୍ତି ସେମାନେ ଆବଶ୍ୟକୀୟ ପ୍ରଶିକ୍ଷିତ ନୁହନ୍ତି ଆତଙ୍କବାଦୀ ବା ଜଳପଥରେ ମୁକାବିଲା କରିବା ପାଇଁ। ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ କି ସେମାନେ ସ୍ଥଳଭାଗରେ ଚୋରମାନଙ୍କୁ ବା ଅନ୍ୟାନ୍ୟ କାମ କରିପାରିବେ, କିନ୍ତୁ ବିଶେଷ ଭାବରେ ସ୍ଥଳ ଜଳଭାଗରେ ଏସବୁ ଚୋର ଧରିବା ବା କୌଣସି ପେଟ୍ରୋଲିଂ କରିବା ତାହା ସେମାନଙ୍କ ପାଖେ ସକ୍ଷମ ନୁହେଁ ବା ସେମାନଙ୍କୁ ସେଥିପାଇଁ ପ୍ରଶିକ୍ଷଣ ଦିଆଯାଏନି। ଅନ୍ୟପଟେ ସେମାନେ ପର୍ଯ୍ୟାୟକ୍ରମେ ବେଳେବେଳେ କୋଷ୍ଟଗାର୍ଡ ହଉ ବା ଅନ୍ୟାନ୍ୟ ଭାବରେ ସେମାନେ ଜଳ ଭିତରକୁ ଯାଇକି ପେଟ୍ରୋଲିଂ କରିଥାନ୍ତି, କିନ୍ତୁ ତାଙ୍କ ପାଖରେ ସେତିକି ଆବଶ୍ୟକୀୟ ଉପକରଣ ନାହିଁ ଯାହାଫଳରେ କି ସେମାନେ କୌଣସି ଶତ୍ରୁକୁ ଦେଖିଲେ ତାର ମୁକାବିଲା କରିପାରିବେ। ତେଣୁ ବିଶେଷ ଭାବରେ ଆମେ ତଟ ସୁରକ୍ଷା କଥା ଚିନ୍ତା କରୁଛେ, କିନ୍ତୁ ବାସ୍ତବିକ ମେରାଇନ ଥାନା ଗୁଡ଼ିକର ସ୍ଥିତି ଆମେ ଦେଖିଲେ ସେଥିରୁ ଅନୁମେୟ କରିହେବ ଯେ କେତେ ଆମେ ସୁରକ୍ଷିତ ରହିଛେ ଏବଂ ତଟକୁ କେତେ ସୁରକ୍ଷା ଦେଇପାରିବା ଯେ ମେରାଇନ ଥାନା ଅନୁସାରେ। କିନ୍ତୁ ପୁରୀ ଏସପି ଯାହା କହୁଥିଲେ କି ଯେହେତୁ ମେରାଇନ ଥାନା ପାଖାପାଖି ଅନ୍ୟାନ୍ୟ ନିକଟ ଥାନା ରହିଛି, ସେଠି ମଧ୍ୟ ସୁରକ୍ଷା ବଳ ଅଛନ୍ତି, କିନ୍ତୁ ସେମାନେ କେତେ ଦୂର ଆତଙ୍କବାଦୀ ମୁକାବିଲା କରିବା ପାଇଁ ସକ୍ଷମ ହେବେ ତାହା ସବୁଠୁ ବଡ ପ୍ରଶ୍ନ।
ନିହାତି ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ସମୟ ଆସିଛି, ଯେହେତୁ ଅଗଷ୍ଟ 15 ରହିଛି, କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଇଛି, ଆତଙ୍କବାଦୀ ଆକ୍ରମଣର ଗୋଟେ ଆଶଙ୍କା ରହିଛି। ଅପରପକ୍ଷରେ ଚ୍ୟାଲେଞ୍ଜେସ୍ ରହିଛି, ଯେମିତିକି ମ୍ୟାନ୍ ପାୱାର ସର୍ଟେଜ, ତାଠାରୁ ଆରମ୍ଭ କରି ଉପକରଣକୁ ନେଇକରି ବି ଅଭାବ ଅସୁବିଧା ରହିଛି। ତାରି ଭିତରେ ସୁରକ୍ଷା ଯୋଗାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରା କୋଷ୍ଟାଲ ସିକ୍ୟୁରିଟିକୁ ନେଇ ବର୍ତ୍ତମାନ କ'ଣ ଷ୍ଟାଟସ୍ ରହିଛି ବା ସ୍ଥିତି ରହିଛି ସେ ସମ୍ପର୍କିତ ଅପଡେଟ୍ ରଖୁଥିଲେ ଆପଣଙ୍କ ସାମ୍ନାରେ।